ରାଜଧାନୀରେ ମାତିଛନ୍ତି ଏଟିଏମ୍ ଲୁଟେରା। ଭୁବନେଶ୍ୱର ଲିଙ୍ଗିପୁର ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଜନବସତି ଅଞ୍ଚଳରେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଅର୍ଥାତ୍ ସୋମବାର ରାତ୍ରିରେ ଧଉଳି ଥାନା ଅନ୍ତର୍ଗତ ଜନବସତି ସ୍ଥାନରୁ କିଛି ଦୁର୍ବୃତ୍ତ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଏଟିଏମ୍ ମେସିନ୍ ସହିତ ସିସିଟିଭି ତାଡ଼ି ଲୁଟି ନେଇଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହାର ସୂଚନା ମିଳିପାରିନାହିଁ। ରାଜଧାନୀରେ ଏଟିଏମ୍ ମେସିନ୍ ଲୁଟ୍ କରିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି। ଜନବସତି ପାଖରୁ ଏହି ଘଟଣା ଘଟିବା ପରେ ଧଉଳି ଥାନା ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧଉଳିରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।